ଚହଳ ପକାଇଛି ବିଜେବି କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା। ପ୍ରତିକ୍ରିୟା ରଖିଲେ ଓଡ଼ିଆ ଆଥଲେଟ୍ ଦୂତୀ ଚାନ୍ଦ। କହିଲେ, ଆମକୁ ବି ସ୍ପୋର୍ଟସ୍ ହଷ୍ଟେଲରେ ସିନିୟର ରାଗିଂ କରୁଥିଲେ। ରୁମ୍କୁ ଡାକି ବଡି ମସାଜ ସହିତ ମାନସିକ ନିର୍ଯାତନା ଦେଉଥିଲେ। ଗତକାଲି ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା କରିବା ଘଟଣା ଏବେ ସାରା ରାଜ୍ୟରେ ଚହଳ ପକାଇଛି। ସିନିୟରମାନଙ୍କ ରାଗିଂ ଏବଂ ମାନସିକ ନିର୍ଯାତନା ସହି ନପାରି ପ୍ରାଣ ହାରିଛନ୍ତି ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ରୁଚିକା ମହାନ୍ତି। ଏ ଘଟଣାରେ ଅନେକ ନେତା, ବିଶିଷ୍ଟ ବ୍ୟକ୍ତି ପ୍ରତିକ୍ରିୟା ଦେଉଥିବା ବେଳେ ବାଦ୍ ପଡ଼ିନାହାନ୍ତି ଦୌଡ଼ ରାଣୀ ଦୂତୀ ଚାନ୍ଦ। ସେ ଟ୍ୱିଟ୍ କରି ରାଗିଂ ସମ୍ପର୍କରେ ସୂଚନା ଦେଇଛନ୍ତି। ଆଉ ତାଙ୍କ ସହିତ କ'ଣ କ'ଣ ହୋଇଥିଲା ସେ ନେଇ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି। ଦୂତୀ କହିଛନ୍ତି, ଆମ ବେଳେ ସ୍ପୋର୍ଟସ୍ ହଷ୍ଟେଲରେ ବି ରାଗିଂ ହେଉଥିଲା। ସିନିୟରମାନେ ରୁମ୍କୁ ଡାକି ବଡି ମସାଜ କରାଉଥିଲେ। ନିଜର ସବୁ ଡ୍ରେସ୍ ଧୋଇ ସଫା ବି କରିବା ପାଇଁ କହୁଥିଲେ। ଦୀର୍ଘ 3 ବର୍ଷ ଧରି ମୁଁ ବି ସିନିୟରମାନଙ୍କ ରାଗିଂର ଶିକାର ହୋଇଛି। କେତେ ଯେ ସିନିୟର ଦିଦିଙ୍କର ବଡି ମସାଜ କରିଛି ଆଉ ତାଙ୍କର କପଡ଼ା ବି ମୁଁ ସଫା କରିଛି। ଆମେ ଜୁନିୟର ବୋଲି ବଡ଼ ବଡ଼ ଦିଦିମାନେ ବହୁତ ଟର୍ଚର ଆମକୁ କରନ୍ତି, ଯାହା ମୁଁ ଅଙ୍ଗେ ଲିଭାଇଛି। କାହାକୁ ବି ମନର କଥା କହି ହୁଏନି। ଏ ଟର୍ଚର ବିଷୟରେ ଯେତେବେଳେ ହଷ୍ଟେଲର ଇନଚାର୍ଜଙ୍କୁ ମୁଁ ଜଣାଇଥିଲି, ସେ ଓଲଟି ମୋତେ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ ଆଉ କହୁଥିଲେ, ବଡ଼ ବଡ଼ ଦିଦି ଯାହା କହୁଛନ୍ତି ତାଙ୍କ କଥା ମାନ ଆଉ ତାଙ୍କୁ ସମ୍ମାନ ଦିଅ। ସେଥିପାଇଁ ନିଜ ବିଷୟରେ କାହାକୁ କହିହୁଏନି। ବାଧ୍ୟ ହୋଇ ବଡ଼ ବଡ଼ ଦିଦିଙ୍କ କଥାକୁ ମାନି ତାଙ୍କର ସବୁ କାମ କରିବାକୁ ପଡ଼େ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।